ନମସ୍କାର। ଜାନୁଆରୀ 27 ତାରିଖ 2026 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କ ପାଇଁ ମନେ ରଖିଲା ଭଳି ଦିନଟିଏ? ଯଦି ଭାରତର ଅର୍ଥନୈତିକ ଦୃଷ୍ଟିକୋଣରୁ ଏଇ ଦିନଟିକୁ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା, ତାହେଲେ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହେଇଛି ଭାରତ ସରକାର ଏବଂ ୟୁରୋପିଆନ୍ ୟୁନିୟନ ଭିତରେ, ତାର ଗୋଟିଏ ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଏ ପ୍ରଭାବ କେବଳ ଭାରତ ଭିତରେ ସୀମିତ ରହିବ ନାହିଁ, ବରଂ ସମଗ୍ର ବିଶ୍ୱ ବଜାର ଅର୍ଥନୀତିକୁ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ କରିବାକୁ ଯାଉଛି। ଏଇ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହେଇଛି ଭାରତ ଏବଂ ୟୁରୋପିଆନ୍ ୟୁନିୟନ ଭିତରେ, ଇଏ ଭାରତର ଦ୍ରୁତ ଅଭିବୃଦ୍ଧିରେ ସହାୟକ ହେବା ସହିତ ଅନେକ ଗୁଡ଼ିଏ ରାଜ୍ୟର ଅର୍ଥନୀତିକୁ ମଧ୍ୟ ସିଧାସଳଖ ଭାବରେ ଅଧିକ ଆଗକୁ ନେବାର ଗୋଟେ ବଡ଼ ସମ୍ଭାବନା ତିଆରି କରିଛି। ଏହି ସମ୍ଭାବନାଟି କିଭଳି ଭାବରେ ତିଆରି ହେଇଛି ଏବଂ ଆଗାମୀ ସମୟରେ ଆମ ରାଜ୍ୟ ସମେତ ଭାରତର ଏକାଧିକ ରାଜ୍ୟ ଏଥିରୁ କିଭଳି ଲାଭ ପାଇବାକୁ ଯାଉଛନ୍ତି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଯଦି ଅର୍ଥନୈତିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବୁଝିବାକୁ ଆମେ ଟିକେ ଚେଷ୍ଟା କରିବା ଯେ ଯେଉଁ ମୁକ୍ତ ବାଣିଜ୍ୟିକ ରାଜିନାମାଟି ସ୍ୱାକ୍ଷରିତ ହେଇଛି ଭାରତ ଏବଂ ୟୁରୋପିଆନ୍ ୟୁନିୟନ ଭିତରେ, ଇଏ କାହିଁକି ଅଧିକ ପ୍ରଭାବ ରଖିବ ବା ଅଧିକ ପ୍ରଭାବ ସୃଷ୍ଟି କରିବ ପୁରା ବିଶ୍ୱର ଅର୍ଥନୀତି ଉପରେ, ଯେଉଁଥିରେ ଆମ ଦେଶର ଅର୍ଥନୀତି ବି ରହିଛି, ଆମ ରାଜ୍ୟର ଅର୍ଥନୀତି ବି ରହିଛି। ଏଭଳି ଏକ ଚୁକ୍ତିନାମାକୁ ବା ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ କାହିଁକି ଅଧିକ ଭାବରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି ଏବଂ କିଛି ବର୍ଷ ଭିତରେ ଯେତେ ଗୁଡ଼ିଏ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଭାରତ କରିଛି ଅନ୍ୟ ରାଷ୍ଟ୍ରଗୁଡ଼ିକ ସହିତ, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କାହିଁକି ଏହାକୁ କୁହାଯାଉଛି, ୟାକୁ ଟିକେ ପ୍ରଥମେ ବୁଝିବାକୁ ଆମେ ଚେଷ୍ଟା କରିବା। ୟାରି ଭିତରେ ଯଦି ଆପଣମାନେ ଦେଖିଥିବେ ଯେ ପାଖାପାଖି ସାତଟି ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି ବା ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେଇଛି ଏବଂ ଇଏ ହେଉଛି ଅଷ୍ଟମ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି ଭାରତ ଏବଂ ୟୁରୋପିଆନ୍ ୟୁନିୟନ ଭିତରେ। ଏ ଚୁକ୍ତିନାମାର ବିଶେଷତ୍ୱ କ'ଣ ରହିଲା? କାହିଁକି ଏ ଚୁକ୍ତିନାମାକୁ ନେଇକି ଅଧିକ ଚର୍ଚ୍ଚା ଆଲୋଚନା ଏବେ ଆରମ୍ଭ ହେଇଛି ଏବଂ ବିଶ୍ୱ ଅର୍ଥନୀତି ଉପରେ ୟାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ବୋଲି ଏହି ପ୍ରକାର ଆକଳନ କାହିଁକି କରାଯାଉଛି, ୟାକୁ ଯଦି ଆମେ ବୁଝିବାକୁ ଚାହିଁବା, ତାହେଲେ ମୁଁ ଟିକେ ଦୁଇ ତିନୋଟି ତଥ୍ୟ ଆପଣଙ୍କ ପାଖରେ ରଖିବି। ପ୍ରଥମ ତଥ୍ୟଟି ହେଉଛି, ବିଶ୍ୱର ଫ୍ରି ଟ୍ରେଡ୍ ଜୋନ୍କୁ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଏବଂ ଗ୍ଲୋବାଲ ରାଙ୍କିଙ୍ଗ ଅଫ୍ ଜିଡିପି କ'ଣ କହୁଛି, ଏଥିରେ ୟୁଏସ୍ଏର ରହିଛି 30.6 ଟ୍ରିଲିୟନ ଡଲାରର ଜିଡିପି, ୟୁରୋପିଆନ୍ ୟୁନିୟନର ରହିଛି 20.4 ଟ୍ରିଲିୟନ ଡଲାରର ଜିଡିପି, ଚାଇନାର ରହିଛି 19.4 ଟ୍ରିଲିୟନ ଡଲାରର ଜିଡିପି, ଭାରତର ରହିଛି 4.34 ଟ୍ରିଲିୟନ ଡଲାରର ଜିଡିପି ଏବଂ ଜାପାନର ରହିଛି 4.31 ଟ୍ରିଲିୟନ ଡଲାରର ଜିଡିପି। ଇଏ ହେଉଛି ଗ୍ଲୋବାଲ ରାଙ୍କିଙ୍ଗ ଅଫ୍ ଜିଡିପି। ଆଉ ଯଦି ୟୁରୋପିଆନ୍ ୟୁନିୟନ ସହିତ ଭାରତର ଜିଡିପିକୁ ଟିକେ ମିଶେଇକି ଦେଖିବାକୁ ଚାହିଁବା, ଯେ କେହି ବି ଏକଥା ବୁଝିପାରିବ ଅତି ସହଜରେ ଯେ ଇଏ ଗୋଟେ ବିଗ୍ ଡିଲ୍। କାହିଁକି ଏହାକୁ ଏକ ବିଗ୍ ଡିଲ୍ ବୋଲି କୁହାଯାଉଛି? କାରଣ ବିଶ୍ୱର ଅର୍ଥନୈତିକ ବଜାରକୁ ଯିଏ ଟିକିଏ ବୁଝିବାକୁ ଚେଷ୍ଟା କରିବ, ଏଇ ଯେଉଁ ର୍ୟାଙ୍କିଙ୍ଗଟି ମୁଁ ଆପଣଙ୍କ ଆଗରେ ରଖିଲି, ଜିଡିପି ର୍ୟାଙ୍କିଙ୍ଗ, ଏଇଥିରୁ ଅନ୍ତତଃ ପକ୍ଷେ ସ୍ପଷ୍ଟ ହେଇଯାଉଛି ଯେ ଏ ଡିଲ୍ର ଗୁରୁତ୍ୱ ଆଜି ଦିନରେ କାହିଁକି ରହିଛି। ଅଧିକ ଭାବରେ ଯଦି ଆଉ ଟିକେ ବିଶ୍ଳେଷଣକୁ କରିବାକୁ ଚାହିଁବା, କେବଳ ଜିଡିପି ନୁହେଁ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ସହିତ ପରଚେଜିଂ ପାୱାର ପ୍ୟାରିଟି ବା ପିପିପି, ଅର୍ଥାତ୍ ଜିଡିପି ଏବଂ ପିପିପିକୁ ମିଶେଇକି ଟିକେ ଦେଖିବାକୁ ଚାହିଁଲେ ଏ ଡିଲ୍ର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସୂଚିତ ହେଉଛି। ସେ ଦିଗଟି କ'ଣ ଯେ ଯେଉଁ ଇକୋନୋମିକ୍ ଷ୍ଟ୍ରେଙ୍ଗଥ ବା ଅର୍ଥନୈତିକ ଶକ୍ତି କଥା ବିଚାର କରିବା ଆମେ, ତାହା କିଭଳି ଭାବରେ ସୂଚିତ କରୁଛି। ଯଦି ଆମେ ସମୁଦାୟ ଜିଡିପି ଏବଂ ପିପିପିକୁ ମିଶେଇକି ଟିକେ ଅର୍ଥନୈତିକ ଶକ୍ତି ସମ୍ପନ୍ନ ରାଷ୍ଟ୍ରଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ ସେମାନଙ୍କର ସ୍ଥିତି କ'ଣ ରହିଛି? ଚାଇନାର 41 ଟ୍ରିଲିୟନ ଡଲାର, ୟୁଏସ୍ଏର 30.6 ଟ୍ରିଲିୟନ ଡଲାର, ୟୁରୋପିଆନ୍ ୟୁନିୟନର 29 ଟ୍ରିଲିୟନ ଡଲାର, ଭାରତର 17.7 ଟ୍ରିଲିୟନ ଡଲାର ଏବଂ ରଷିଆର 7 ଟ୍ରିଲିୟନ ଡଲାର। ଅର୍ଥାତ୍ ଇଏ ହେଉଛନ୍ତି ପାଞ୍ଚଟି ପ୍ରମୁଖ ଆର୍ଥିକ ମହାଶକ୍ତି। ଆଉ ଯେତେବେଳେ ଏଇ ଆର୍ଥିକ ମହାଶକ୍ତି ଗୁଡ଼ିକ ପରସ୍ପର ଭିତରେ ଚୁକ୍ତି କରିଦିଅନ୍ତି ବା ମୁକ୍ତ ବାଣିଜ୍ୟିକ ରାଜିନାମା ସ୍ୱାକ୍ଷର କରିନିଅନ୍ତି, ୟାକୁ ଯଦି ଭଲ ଭାବେ ବୁଝିବାକୁ ଆମେ ଚେଷ୍ଟା କରିବା, ତାହେଲେ ଭାବନ୍ତୁ ଯେ ଯେଉଁ ଚୁକ୍ତିଟି ସମ୍ପାଦିତ ହେଇଛି ଭାରତ ଏବଂ ୟୁରୋପିଆନ୍ ୟୁନିୟନ ଭିତରେ, ତାକୁ ଟିକେ ଯଦି ମିଶେଇକି ଦେଖିବାକୁ ଚାହିଁବା ଯେ ଭାରତର ଅର୍ଥନୈତିକ ଶକ୍ତି ଦୃଷ୍ଟିରୁ ଯଦି 17.7 ଟ୍ରିଲିୟନ ଡଲାର ସହିତ ୟୁରୋପିଆନ୍ ୟୁନିୟନର 29 ଟ୍ରିଲିୟନ ଡଲାର ମିଶି ଯାଉଛି, ତାହେଲେ ଏହା ଏକ ବଡ଼ ବା ମେଗା ଡିଲ୍ ବୋଲି କୁହାଯିବ ନା ନାହିଁ ବା କହିବାର ଯଥାର୍ଥତା ରହିଛି ନା ନାହିଁ? ଏବେ ଆସିବା କାହିଁକି ଏଇ ଡିଲ୍ଟି ଅଧିକ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ ଏବଂ ଭାରତର ଅର୍ଥନୈତିକ ଅଭିବୃଦ୍ଧି ପାଇଁ। ଭାରତର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଦୁଇ ତିନୋଟି ବଡ଼ ସୁଯୋଗ ତିଆରି ହେଲା। ପ୍ରଥମ ସୁଯୋଗଟି ହେଉଛି, ଭାରତର ରପ୍ତାନି ଅଭିବୃଦ୍ଧି 6.4 ଲକ୍ଷ କୋଟି ଟଙ୍କାକୁ ବଢ଼ିବ। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି ଏ ଡିଲ୍ର। ଏବଂ ଦ୍ୱିତୀୟଟି ହେଉଛି, ଭାରତର ପାଖାପାଖି 9000ରୁ ଅଧିକ ଉତ୍ପାଦିତ ସାମଗ୍ରୀ ୟୁରୋପିଆନ୍ ୟୁନିୟନର ବଜାରରେ ପ୍ରବେଶ କରିବା ସହିତ କମ୍ ଶୁଳ୍କରେ ଏବଂ ବିନା ଶୁଳ୍କରେ ମଧ୍ୟ ଉପଲବ୍ଧ ହୋଇପାରିବ ୟୁରୋପିଆନ୍ ୟୁନିୟନ ବଜାର ଗୁଡ଼ିକରେ। ଇଏ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଏପରିକି ୟୁରୋପିଆନ୍ ୟୁନିୟନ ବଜାରରେ 99% ସାମଗ୍ରୀ ମଧ୍ୟ ଭାରତରୁ ଯେଉଁ ରପ୍ତାନି ହେଇକି ଯିବ, ସିଏ ବିନା ଶୁଳ୍କରେ ବି ପ୍ରବେଶ କରିପାରିବ। ଭାବନ୍ତୁ, ଏ ପ୍ରକାର ସମ୍ଭାବନାଟିଏ କେତେ ଗୁରୁତ୍ୱ ରଖେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ଦୃଷ୍ଟିକୋଣରୁ। ସେଇଭଳି ଆଉ ଗୋଟିଏ ବଡ଼ ସମ୍ଭାବନା ତିଆରି କରିଛି, ଯେଉଁ ସମ୍ଭାବନାଟିକୁ କେହି କେବେ ଅଣଦେଖା କରାଯାଇପାରିବ ନାହିଁ। ତାହା ହେଉଛି ଡିଫେନ୍ସ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଯାହା ଶକ୍ତି ରହିଛି, ଅପରେସନ ସିନ୍ଦୁର ପରେ ତାହା ପ୍ରମାଣିତ ହେଇଛି। ଭାରତ ଦ୍ୱାରା ନିର୍ମାଣ କରାଯାଉଥିବା ପ୍ରତିରକ୍ଷା ସାମଗ୍ରୀ ଉପରେ ଏବେ ବିଶ୍ୱ ବଜାରର ଆଖି ରହିଛି। ଆଉ ସେତିକି ବେଳେ ଯଦି ୟୁରୋପିଆନ୍ ୟୁନିୟନ ଭଳି ଏକ ପ୍ରମୁଖ ଅର୍ଥନୈତିକ ମହାଶକ୍ତି ଭାରତ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସ୍ୱାକ୍ଷର କରୁଛି, ତାହେଲେ ଆଗାମୀ ସମୟରେ ପ୍ରତିରକ୍ଷା ସାମଗ୍ରୀ କ୍ରୟ ବିକ୍ରୟ ହେବା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ବୈଷୟିକ ଜ୍ଞାନକୌଶଳ ରହିଛି, ତାହା ଉଭୟଙ୍କ ଭିତରେ ମଧ୍ୟ ସେୟାର ହେଇପାରିବ। ଏହି ପ୍ରକାର ବଡ଼ ସୁଯୋଗଟିଏ ତିଆରି କଲା ନା ନାହିଁ ଏଇ ଡିଲ୍ ବା ଏଇ ମୁକ୍ତ ବାଣିଜ୍ୟିକ ରାଜିନାମା, ତାହା ଆପଣ ଟିକେ ଚିନ୍ତା କରନ୍ତୁ। ଏବେ ଟିକେ ନଜର ପକାଇବା, ଭାରତବର୍ଷର କେଉଁ କ୍ଷେତ୍ରଗୁଡ଼ିକ ଅଧିକ ଅର୍ଥନୈତିକ ଅଭିବୃଦ୍ଧିର ସମ୍ଭାବନା ତିଆରି କରିଛି ଏ ଡିଲ୍ ଦ୍ୱାରା ବା ଏ ରାଜିନାମା ଦ୍ୱାରା। ସବୁଠୁ ଆଗରେ ରହିଥିବା କ୍ଷେତ୍ର ହେଉଛି ହସ୍ତତନ୍ତ ଏବଂ ବୟନ ଶିଳ୍ପ ସାମଗ୍ରୀର କ୍ଷେତ୍ର, ଯାହା ୟୁରୋପିଆନ ବଜାରରେ ପ୍ରବେଶ କରିବାର ସୁଯୋଗ ମିଳୁନଥିଲା। ଆଉ ଯଦି କିଛି ପ୍ରବେଶ କରୁଥିଲା, ସେଥିରେ ଅଧିକ ଶୁଳ୍କ ମଧ୍ୟ ରହୁଥିଲା। ତେଣୁ ହସ୍ତତନ୍ତ ଏବଂ ବୟନ ଶିଳ୍ପ ସାମଗ୍ରୀ ରପ୍ତାନି କରିବା ପାଇଁ ସବୁଠୁ ବଡ଼ ସୁଯୋଗଟିଏ ତିଆରି ହେଲା ଏବଂ ବଡ଼ ବଜାରଟିଏ ପାଇଲା ଭାରତ। ସେହିଭଳି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସମ୍ଭାବନାଟି ହୋଇଛି IT ଏବଂ ସର୍ଭିସ ସେକ୍ଟରରେ। ଯଦି ଆପଣ ଦେଖିବେ, ଭାରତ ଯେଉଁଭଳି ଭାବରେ IT ସେକ୍ଟରରେ ଆଗକୁ ବଢ଼ୁଛି, ତେଣୁ ଭାରତ ପାଇଁ ୟୁରୋପିଆନ୍ ୟୁନିୟନ ଦେଶ ସମୂହର ବଜାର ଅନେକ ଗୁରୁତ୍ୱ ରଖୁଛି। ଅର୍ଥାତ୍ ବୈଷୟିକ ଜ୍ଞାନକୌଶଳ ଉଭୟଙ୍କ ଭିତରେ ସେୟାର ହେଇପାରିବ, କ୍ରୟ ବିକ୍ରୟ ହେଇପାରିବ ଏବଂ IT expert ଯେଉଁମାନେ ବା IT professionals ଯେଉଁମାନେ ରହିଛନ୍ତି, ସେମାନେ ୟୁରୋପ ଦେଶ ସମୂହରେ କାମ କରିବାର ସୁଯୋଗ ପାଇବା ସହିତ ଭିସା ମଧ୍ୟ ସହଜରେ ପାଇପାରିବେ। ଏହା ଉଭୟଙ୍କର ଅର୍ଥନୀତିକୁ ସମୃଦ୍ଧ କରିବ ନା ନାହିଁ? ବିଶେଷ କରିକି ଭାରତର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଏକ ବଡ଼ ଅବଦାନ ରଖିବ ନା ନାହିଁ? ଏଇ ଯେଉଁ ଚୁକ୍ତିଟି ସମ୍ପାଦିତ ହେଇଛି ଭାରତ ଏବଂ ୟୁରୋପିଆନ୍ ୟୁନିୟନ ଭିତରେ, ୟାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହାକୁ ଏକ ସମ୍ବେଦନ ସୂଚକ ଦିଗ ଭାବରେ ମଧ୍ୟ ବିଚାର କରାଯାଇପାରେ ଏବଂ ଭାରତ ସରକାର, ୟୁରୋପିଆନ୍ ୟୁନିୟନ ଉଭୟ ଏହାକୁ ମିଳିମିଶି ନିଷ୍ପତ୍ତି ବି ନେଇଛନ୍ତି। ଭାରତକୁ କୌଣସି ପ୍ରକାର କ୍ଷତି ପହଞ୍ଚିବାର ନାହିଁ।
ଏଇ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରୁ। ସେ ଦିଗଟି କ'ଣ ଯେ ଯେଉଁ ସମ୍ବେଦନଶୀଳ ଦିଗଟି କୁହାଯାଉଛି, ତାହା ହେଉଛି ଏଗ୍ରିକଲଚର ଏବଂ ଏଗ୍ରିକଲଚରାଲ ପ୍ରଡକ୍ଟକୁ ଏଥିରୁ ବାହାରେ ରଖାଯାଇଛି। ଦୁଗ୍ଧ ଚାଷୀମାନଙ୍କୁ ଏହାର ପରିସରଭୁକ୍ତ କରାଯାଇ ନାହିଁ ଏବଂ ପ୍ରମୁଖ ଖାଦ୍ୟଶସ୍ୟ ସାମଗ୍ରୀ ଯାହା ରହିଲା, ଧାନ, ଗହମ, ଚିନି ଭଳି ସାମଗ୍ରୀରୁ ମଧ୍ୟ ଆମଦାନୀ ଶୁଳ୍କ ହ୍ରାସ କରିବ ନାହିଁ ଭାରତ, ଏକଥାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତା ସହିତ କିଛି ସେଫଗାର୍ଡ କ୍ଲଜ୍ ମଧ୍ୟ ରହିଛି ବା ସୁରକ୍ଷା କବଚ। ଯଦି ୟୁରୋପିଆନ ୟୁନିୟନ ବଜାରରୁ କିଛି ସାମଗ୍ରୀ ଅଧିକ ଭାରତୀୟ ବଜାରକୁ ଚାଲି ଆସିଲା ଏବଂ ଯାହା ଭାରତୀୟ ବଜାରକୁ କ୍ଷତିଗ୍ରସ୍ତ କଲା, ଏକଥା ଅନୁଭବ କରିବା ପରେ ଭାରତ ସରକାର ମଧ୍ୟ ୟା ଉପରେ ଅଧିକ ଟିକସ ବସାଇ ପାରିବେ। ଏ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଏହି ଏଗ୍ରିମେଣ୍ଟରେ ସ୍ଥାନ ପାଇଛି। ଏବେ ଆସିବା ଭାରତର କେଉଁ କେଉଁ ରାଜ୍ୟଗୁଡ଼ିକୁ ଏହି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପ୍ରଭାବିତ କରିବାକୁ ଯାଉଛି ବା ଏ ରାଜ୍ୟଗୁଡ଼ିକର ଅର୍ଥନୈତିକ ଅଭିବୃଦ୍ଧିରେ ଅଧିକ ସହାୟକ ହେବାକୁ ଯାଉଛି। ଆପଣମାନେ ଅଧିକ ଭାବରେ ଖୁସି ବ୍ୟକ୍ତ କରିବେ ଯେ ଯେଉଁ ରାଜ୍ୟଗୁଡ଼ିକର ଅର୍ଥନୈତିକ ଅଭିବୃଦ୍ଧି ଏହି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛି, ସେଥିରେ ଓଡ଼ିଶା ବି ରହିଛି। ତେବେ ଯେଉଁ ରାଜ୍ୟ ସମୂହ ବ୍ୟାପକ ଭାବରେ ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ କରିପାରିବେ, ସେ ରାଜ୍ୟଗୁଡ଼ିକର ତାଲିକା ଏବଂ କିଭଳି ଭାବରେ ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହୋଇପାରିବ, ତା ଉପରେ ବି ଟିକେ ନଜର ପକାଇବା। ଯଦି ଆପଣ ଦେଖିବେ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ଏହି ରାଜ୍ୟରେ ଗଚ୍ଛିତ ଥିବା ଲୁହାପଥର ବା ଏଠୁ ଉତ୍ପାଦିତ ହେଉଥିବା ଷ୍ଟିଲ୍ ଏବଂ ଆଲୁମିନିୟମ ସାମଗ୍ରୀ ଯାହା ରପ୍ତାନି ହେବା ପାଇଁ ଉଦ୍ଦିଷ୍ଟ, ସିଏ ୟୁରୋପିଆନ ୟୁନିୟନରେ ଏକ ବଡ଼ ବଜାର ପାଇବ, ଯାହାଦ୍ୱାରା କି ଏ ତିନୋଟି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ବ୍ୟାପକ ହେବ। କେବଳ ଲୁହାପଥର, ଆଲୁମିନିୟମ ବା ଷ୍ଟିଲ୍ ସାମଗ୍ରୀ ଭିତରେ ଏହା ସୀମିତ ରହିବ ନାହିଁ, ବରଂ ଓଡ଼ିଶାରୁ ବାହାରକୁ ରପ୍ତାନି ହେଉଥିବା ସାମୁଦ୍ରିକ ଖାଦ୍ୟ ଚିଙ୍ଗୁଡ଼ିର ରପ୍ତାନି ମଧ୍ୟ ବୃଦ୍ଧି ପାଇବ ବା ଚିଙ୍ଗୁଡ଼ି ରପ୍ତାନି କରିବାର ସୁଯୋଗଟିଏ ଓଡ଼ିଶା ପାଇବ ୟୁରୋପିଆନ ୟୁନିୟନର ବଜାରରେ। ଇଏ ମଧ୍ୟ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ସହାୟକ ହେବ ନା ନାହିଁ? ତା ସହିତ ହସ୍ତତନ୍ତ ଏବଂ ବୟନଶିଳ୍ପ ସାମଗ୍ରୀ ଯାହା ଓଡ଼ିଶାରେ ତିଆରି ହେଉଛି ଏବଂ ବାହାର ବଜାରକୁ ଯିବାର ଆବଶ୍ୟକତା ରହିଛି, ସିଏ ମଧ୍ୟ ଗୋଟିଏ ବଜାର ପାଇପାରିବ, ତା ପୁଣି ୟୁରୋପିଆନ ୟୁନିୟନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବଜାର। ତେଣୁ ଯେଉଁ ପ୍ରମୁଖ ରାଜ୍ୟଗୁଡ଼ିକ ଅଧିକ ଅର୍ଥନୈତିକ ଅଭିବୃଦ୍ଧିର ସମ୍ଭାବନା ରଖୁଛନ୍ତି, ତା ଭିତରେ ଓଡ଼ିଶା ରହିଛି, ଛତିଶଗଡ଼ ରହିଛି ଏବଂ ଝାଡ଼ଖଣ୍ଡ ରହିଛି। ୟାକୁ ଛାଡ଼ିଦେବା ପରେ ତାମିଲନାଡ଼ୁ, ଗୁଜୁରାଟ ଏବଂ ମହାରାଷ୍ଟ୍ର ଆଦି ରାଜ୍ୟ ମଧ୍ୟ ବ୍ୟାପକ ଅର୍ଥନୈତିକ ଅଭିବୃଦ୍ଧିର ସୁଯୋଗଟିଏ ତିଆରି କରିପାରିବେ। ଟେକ୍ସଟାଇଲ୍ ଏବଂ ଅଟୋମୋବାଇଲ କ୍ଷେତ୍ରରେ ଏହି ରାଜ୍ୟଗୁଡ଼ିକ ଅଧିକ ସମ୍ଭାବନା ତିଆରି କରିପାରିବେ। ଏପରିକି ତାମିଲନାଡ଼ୁ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଉତ୍ପାଦିତ ହେଉଥିବା ଅଟୋମୋବାଇଲ ଯନ୍ତ୍ରାଂଶ ସେ ମଧ୍ୟ ୟୁରୋପିଆନ ବଜାରକୁ ଯାଇପାରିବ, ସେଠି ବିକ୍ରି ହେବାର ସୁବିଧା ବି ପାଇପାରିବ। ତା ସହିତ ଏ ତିନୋଟି ରାଜ୍ୟରେ ଅଧିକ ନିଯୁକ୍ତିର ସମ୍ଭାବନା ମଧ୍ୟ ଏ କ୍ଷେତ୍ରରେ ତିଆରି ହେବ। କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଭଳି ରାଜ୍ୟ ମଧ୍ୟ ଲାଭ ପାଇବ ଏଇ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରୁ। IT ଏବଂ ଫାର୍ମା ସେକ୍ଟରର ବ୍ୟାପକ ଅଭିବୃଦ୍ଧିର ସୁଯୋଗ ରହିଛି। ଯେହେତୁ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଅଧିକ ଭାବେ IT ଏବଂ ଫାର୍ମା ସେକ୍ଟରକୁ ଗୁରୁତ୍ୱ ଦେଉଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କ ଉତ୍ପାଦିତ ସାମଗ୍ରୀର ରପ୍ତାନି ପାଇଁ ୟୁରୋପିଆନ ୟୁନିୟନର ବଜାରକୁ ସହଜରେ ପାଇପାରିବେ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶ ଓ ପଞ୍ଜାବ ଭଳି କୃଷିଭିତ୍ତିକ ରାଜ୍ୟ ମଧ୍ୟ ଏହି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟର ଅଧିକ ଲାଭ ପାଇବ। ହସ୍ତଶିଳ୍ପ ଏବଂ କୃଷି କ୍ଷେତ୍ରରେ ଯେଉଁ ବିକାଶ ସାଧିତ ହେଇଛି ଉତ୍ତରପ୍ରଦେଶରେ ଏବଂ ପଞ୍ଜାବରେ, ସେମାନେ ତାଙ୍କର ଉତ୍ପାଦିତ ସାମଗ୍ରୀକୁ ୟୁରୋପିଆନ ୟୁନିୟନ ବଜାରକୁ ମଧ୍ୟ ପଠାଇବାର ସମସ୍ତ ସୁବିଧା ସୁଯୋଗ ପାଇପାରିବେ ଏବଂ କମ୍ ଶୁଳ୍କରେ ବା ବିନା ଶୁଳ୍କରେ ମଧ୍ୟ। ତା ସହିତ ଆଉ ଗୋଟିଏ ବଡ଼ ଲାଭ ମିଳିବ ଏଇ ଯେଉଁ ରାଜ୍ୟ ସମୂହକୁ। ଏଇ ରାଜ୍ୟଗୁଡ଼ିକୁ ଅଧିକ ଭାବେ ବାହାରୁ, ବିଶେଷ କରି ୟୁରୋପିଆନ ୟୁନିୟନର ଅନ୍ତର୍ଭୁକ୍ତ ଦେଶଗୁଡ଼ିକରୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବା ବିଦେଶୀ ପୁଞ୍ଜି ନିବେଶର ଆଉ ଗୋଟିଏ ସୁଯୋଗ ତିଆରି ହେବ।
ଯାହା ଏହି ରାଜିନାମା ଫଳରେ ଏକ ପ୍ରକାର ସ୍ପଷ୍ଟ ହେଇଛି। ପରିଶେଷରେ ଏକଥା ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। ଗତ ବର୍ଷ ଅର୍ଥାତ୍ 2025 ମସିହା ସେପ୍ଟେମ୍ବର ମାସର କଥା ମନେ ପକାନ୍ତୁ, ଯେତେବେଳେ ଆମେରିକାର ବାଣିଜ୍ୟ ସଚିବ କ'ଣ କହିଥିଲେ ଭାରତ ସହିତ ଆମେରିକାର ବାଣିଜ୍ୟିକ ସମ୍ପର୍କ ବାବଦରେ, ଆଉ କ'ଣ ଧମକ ଦେଇଥିଲେ ଯେ ରୁଷରୁ ଯଦି ଭାରତ ତେଲ କିଣିବା ବନ୍ଦ ନ କରେ, ତାହେଲେ ଭାରତୀୟ ବଜାରକୁ କ୍ଷତି ସହିବାକୁ ପଡ଼ିବ, ଭାରତର ଅର୍ଥନୀତିକୁ କ୍ଷତି ସହିବାକୁ ପଡ଼ିବ ଏବଂ ଟାରିଫ ମାଡ଼ ଆରମ୍ଭ କରିଦେଇଥିଲା ଆମେରିକା। ଆଉ ଏ କଣ୍ଡିସନ ବି ସେତେବେଳେ କରିଥିଲେ ଆମେରିକାର ବାଣିଜ୍ୟ ସଚିବ। 2 ମାସ ମହଲତ ଦେଇଥିଲେ ଭାରତକୁ, ଭାରତ ସରକାରଙ୍କୁ, ସେମାନେ ତାଙ୍କ ସର୍ତ୍ତରେ ରାଜି ହୁଅନ୍ତୁ, ନହେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ସରି କହିବାକୁ ପଡ଼ିବ, ତାପରେ ଆମେରିକାର ରାଷ୍ଟ୍ରପତି ଭାରତ ବାବଦରେ ବିଚାର କରିବେ। ଇଏ ଥିଲା 2025 ମସିହା ସେପ୍ଟେମ୍ବରର କଥା। ଆଜି ଜାନୁଆରୀ 2026, ଆଉ ଏଇ କିଛି ମାସ ଭିତରେ ଭାବନ୍ତୁ କେତେ ବଡ଼ ସୁଯୋଗଟିଏ ତିଆରି ହେଲା ଭାରତ ପାଇଁ। ଆଉ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଧନ୍ୟବାଦ ଦେବା ନା ନାହିଁ? କାରଣ ଯଦି ଆମେରିକା କଟକଣା ଲଗାଇ ନଥାନ୍ତା, ଟାରିଫ ବଢ଼େଇ ନଥାନ୍ତା, ଭାରତକୁ ଧମକ ଦେଇନଥାନ୍ତା, ତାହେଲେ ଏଇ ପ୍ରକାର ଦିନଟିଏ ଆମେ ଏତେ ଶୀଘ୍ର ଦେଖିଥାନ୍ତେ କି? ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟଟି ସ୍ୱାକ୍ଷରିତ ହେଲା ଭାରତ ଏବଂ ୟୁରୋପିଆନ୍ ୟୁନିୟନ ଭିତରେ, ତାହା ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ବଢ଼େଇବା ସହିତ ବା ଭାରତୀୟ ଅର୍ଥନୈତିକ ଅଭିବୃଦ୍ଧିର ବେଗକୁ ଅଧିକ ବଢ଼େଇବା ସହିତ ବିଶ୍ୱର ଅନ୍ୟ ପ୍ରମୁଖ ଅର୍ଥନୈତିକ ମହାଶକ୍ତିମାନଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିବ କି ନାହିଁ? ବିଶେଷ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିଦ ହଜେଇବ ନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।